ଖାଇନୁ ଚିଲି?
ନା।
କେବେ ଖାଇନୁ?
ନା।
ହଁ, ତମ ଘରେ କେବେ ଗୋଟେ ହଉନଥିବ ଆଉ ନାଇଁ କି? କେବେ ଖାଇଛୁ? ନାଇଁ, ପିଲା ପୁଣି କେବେ ଖାଇନି। ଦେଖନ୍ତୁ ତାର ବଡି ସାଇଜ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ଉଠିକି ନା ମୁଁ ରେଡ଼ି ହେଇଯାଇଛି, କାହିଁକିନା ମୋତେ କଲେଜ ଟିକେ ଯିବାର ଅଛି, ରେକର୍ଡ଼ ଚେକ୍ କରାଇବାର ଅଛି। ସେଥିପାଇଁ ବୋଲି କଲେଜ ଯିବୁ ଆମେ ଏବେ। ମୁଁ ସକାଳୁ ଉଠିକିନା ବ୍ରେକଫାଷ୍ଟ ବନେଇ ଦେଇଛି। ଚାଲନ୍ତୁ ଆପଣମାନେ ଦେଖାଉଛି ମୁଁ ବ୍ରେକଫାଷ୍ଟ କ'ଣ ବନେଇଛି।
ହଁ। ହଁ। ହଁ।
ମୁଁ ଆଜି ଚୁଡ଼ା ଉପମା ବନେଇଛି।
ହଁ।
ସକାଳୁ ସକାଳୁ ଉଠିକିନା ଏଇଟା ମୁଁ ବନେଇ ଦେଇଛି, କାହିଁକିନା ଚେକ୍ କରେଇକିନା ଆସିବୁ, ରେକର୍ଡ଼ ଚେକ୍ କରାଇବାର ଅଛି। ମୁଁ କଲେଜ ତ ଯାଉନାହିଁ, କାହିଁକିନା ମୋର ଅଣ୍ଟା ପେନ୍ ବେଶୀ ବୋଲି ମୁଁ କଲେଜ ଯାଉନାହିଁ। ତ ଖାଲି ଚେକ୍ କରିକିନା ପଳେଇ ଆସିବି। ଆସିଲା ପରେ ଆମେ ବ୍ରେକଫାଷ୍ଟ କରିବୁ। ଆପଣମାନଙ୍କୁ ମୁଁ ଗଲାବେଳକୁ ଦେଖେଇବି ମୋ କଲେଜ କେଉଁଠି ଅଛି ଆଉ କେମିତି ଅଛି ମୋ କଲେଜ, ଆପଣମାନେ ଜଣେଇବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରୁଛି। ସାଙ୍ଗମାନେ, ଏବେ ଆମେ କଲେଜ ଯାଉଛୁ, କାହିଁକିନା ରେକର୍ଡ଼ ଦେଖାଇବାର ଅଛି। ଆପଣମାନଙ୍କୁ ଦେଖେଇବି ମୋ କଲେଜ କେମିତି ଅଛି ଆଉ କେଉଁଠି ଅଛି। ଚାଲନ୍ତୁ ଯିବା ଏବେ।
କଲେଜ
ମାନେ ଏବେ ମୁଁ ଚେକିଂ କରିକି ପଳେଇ ଆସିଲି। ଦେଖେଇଲାନି କ୍ଲିପ୍ରେ, କାହିଁକି ନା ମ୍ୟାମ୍ ମାନେ ବସିଥିଲେ ତ ମୋବାଇଲ ତ କାଢ଼ିପାରିବିନି। ତ ଆମେ ଚେକିଂ କରି ପଳେଇ ଆସିଲୁ, ଏବେ ଘରକୁ ଯାଉଛୁ। ସାଙ୍ଗମାନେ, ଏବେ ଆମେ ନେଇକି ସିଲେଇ ଆଣ୍ଟି ପାଖରେ ଯାଉଛୁ, ଫିଟିଂ ମାର ଅଛି ବ୍ଲାଉଜ। ଆଉ 3ଟା ବେଳେ ଭାଇ ଯିବ ଆଜି ବରିଗୁମା ମାଇମାନ ପାଖରେ, କାହିଁକିନା ତାଙ୍କର ଶାଢ଼ୀ ଆଉ ବ୍ଲାଉଜ ସବୁ ଏଇଠି ଅଛି, ତ ନେଇକିନା ଦେବାର ଅଛି। ତ ସାଙ୍ଗେ ସାଙ୍ଗେ ଯାଇକିନା ଆସିବା। ତ ସାଙ୍ଗମାନେ, ଆମେ ସିଲେଇ ଆଣ୍ଟି ଘରୁ ପଳେଇ ଆସିଲୁଣି ଏବେ। ଆଉ ପଖାଳ ଆଉ ବାଇଗଣ ଚଟଣି ଆଉ ଚିପ୍ସ ଆଣା ହେଇଛି, ଖାଉଛୁ, କାହିଁକିନା 3ଟା ବେଳେ ବାହାରିବାର ଅଛି। ତ ଭର୍ତ୍ତା, ସରି।
ବାଇଗଣ ଚଟଣି ନାହିଁ, ବାଇଗଣ ଭର୍ତ୍ତା।
ତ 3ଟା ବେଳେ ବାହାରିବାର ଅଛି, ଜଲ୍ଦି ଜଲ୍ଦି ଖାଇକିନା ବାହାରିବା। ମାନେ ଏବେ ଆମେ ବରିଗୁମା ଯାଉଛୁ, ଭାଇର ମୋର ବସ୍ରେ ବସୁଛୁ।
ମୁଁ ସେଭିଂ କଲା ପରେ
ଆଉ ମାମୁଁ ଘରେ ଗଲା ପରେ ଆପଣମାନଙ୍କୁ ଦେଖେଇବି ଆମ ଛୋଟ ବାବୁ। ଆଉ
ଏଇଠି ମମିକୁ ଦେଖେଇ ଦିଅ।
ହଁ, ଏଇଠି ମମି ଭିଡ଼ିଓ କଲ୍ରେ ଅଛନ୍ତି। ଆମେ ଗାଡ଼ିରେ ବସୁଛୁ, ପହଞ୍ଚିଲା ପରେ ଆପଣଙ୍କ ସହିତ ମିଶିଯିବୁ। ଆଉ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ମାଇଁ ମାମୁଁ ଘରେ, ଏବେ ଯାଉଛୁ।
ଏଇଠି କହିଦିଅ
ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ।
କାଇଁ ଦେଖୁ କାଇଁ ଜୁହାର ଜୁହାର।
ସବୁକୁ ନମସ୍କାର। ଭିଡିଓରେ
ତଳକୁ ଦେଖୁଛି।
ଦେଖ ମାମାକୁ।
ମାନେ ଇଏ ହେଲା ମାମୁଁର ବଡ଼ ପୁଅ, ଆଉ ସିଏ ଘିରି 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 ଯୋଉ ବୁଲୁଛି ଇଆଡ଼ା ଟୁଙ୍ଗୁ। ଇଏ ହେଲା ସାନ ପୁଅ। ଆଉ ଏ ବଡ଼ ପୁଅ କ'ଣ ଗୋଟେ କହିବା ପାଇଁ ଚାହୁଁଛି, ତ ଶୁଣନ୍ତୁ କହୁଛନ୍ତି, କୁହନ୍ତୁ।
ନମସ୍କାର ସାଙ୍ଗମାନେ, ଆଜି ଭାଇ ଦିଦି ଆସିଛନ୍ତି। ଆଜି ମୋର ସ୍ପେଶାଲ ଦିନ ଆମର।
ସତରେ କି?
ହଁ।
ହଁ, ଆମେ ଚା ପିଉଛୁ, 6ଟା ହେଇଛି। ଆଉ ମାଇଁ ଡିନରରେ କ'ଣ ବନେଇଛନ୍ତି ଆପଣମାନଙ୍କୁ ନିହାତି ଜଣେଇବି। ଆମେ ଏଇଠି ସବୁ ବସିଛୁ, ଆଉ ସାନ ଆମେ ଏଇଠି ବସିଛୁ, ଏଠି ଗେଲୁ ଏଇଠି ଡ୍ୟାନ୍ସ କରୁଛୁ। ହେଲା, ବଢ଼ିଆ ଲାଗିଲା ଡ୍ୟାନ୍ସ ଦେଖିକି। ମାନେ ଉପରେ ଖେଳୁଛୁ, କାହିଁକି ନା ଆମେ ତଳେ ମୋମୋ ଖାଉଛୁ, ଆମେ ତିନିଟା ଭାଇ ଭଉଣୀ, ଆଉ ସିଏ ଉପରେ ଅଛି, ନହେଲେ ବିଚାର କରିବ। ସାଙ୍ଗମାନେ, ଏବେ ନେଇକି ମୋର ସାନ ଭାଇ ଯାଇକିନା ତଳେ ଦେଖେଇବ କିଏ ରହୁଛନ୍ତି କିଏ ନାହିଁ, ଆଉ ତାର ସାଙ୍ଗମାନେ କିଏ କିଏ ସବୁ ଆପଣମାନଙ୍କୁ ଦେଖେଇବ ସିଏ। ତ ଏ ଭିଡ଼ିଓ ହଁ।
ହ୍ୟାଲୋ ସାଙ୍ଗମାନେ, ଦେଖ ହେଇଟି ଭାଇ ଶୋଇଛି, ହେଇଟି ମୋ ସାନ ଭାଇ। ଚାଲ ଏବେ ଦିଦି କଣ କରୁଛି ଦେଖିବା। ହେଇଟି ଦିଦି ମୋମୋ ଆମେ ଖାଇଲୁ ତ ହାତ ଧୋଉଛୁ। ଚାଲ ଏବେ ସାନ କଣ କରୁଛି ଦେଖ, ଦେଖ ଟିଭି ଦେଖ।
ଦେଖା ବେଶୀ।
ହଉ ଚାଲ ଏବେ ଟିକେ ଦେଖିବା ବାହାରଟା।
ହଁ, ବାହାର ବୁଲେଇକି ହେଲା।
ଦେଖିବା ଚାଲ। ଦେଖ, ଆମ ସାଙ୍ଗମାନେ ଖେଳୁଛନ୍ତି, ଚାଲ ଯିବା। ହେଇଠି ଦେଖ ସାଙ୍ଗମାନେ, ହେଇଠି ମୋ ସାଙ୍ଗ ବ୍ଲଗ ବନଉଛି। ହେଇଠି ସବୁ ସାଙ୍ଗମାନେ ଏଇଠି ବି ଖେଳୁଛନ୍ତି ସବୁ ବ୍ୟାଡମିଣ୍ଟନ।
ସାଙ୍ଗମାନେ, ଏବେ ମୋମୋ ଆମେ ଖାଇସାରିଲୁଣି। ଆଉ ଚାଲନ୍ତୁ ଦେଖିବା ମାଇଁ ଏବେ ଡିନରରେ କ'ଣ ବନଉଛନ୍ତି। ମାଇଁ ଆଜି ଛତୁ ଚିଲି କରୁଛନ୍ତି। ଏଠି ସବୁ ପକଉଛନ୍ତି, ଗୋଳେଇ ଗୋଳେଇକିନା ଛାଣିବେ।
ମାମା, ପକୋଡ଼ା ହେଲା ପରେ ମୁଁ ଗୋଟେ ନେଇ ଖାଇଦେବି।
ନା।
ନାଇଁ, କିଏ କହିଲା?
ପକୋଡ଼ା ଯଦି ଖାଉ ବୋଲି ସେଟା ଚିଲି ବନ୍ଦ।
ହଁ, ଚିଲି ମୁଁ ଖାଇବିନି ଯେ, ମୁଁ ଚିକେନ ଖାଇବି।
ଏବେ ମାଇଁ ପକେଇବେ। ଦେଖନ୍ତୁ ସାଙ୍ଗମାନେ, ମୋ ସାନ ଭାଇ କ'ଣ କହିବ ଶୁଣନ୍ତୁ ଆପଣ।
ଦେଖିଲେ ସାଙ୍ଗମାନେ, ମମି ଆମର ଛତୁ ଚିଲି କରିବାକୁ ଛତୁ ପକୋଡ଼ା ବନାଉଥିଲେ। ଆଜି ଚିଲି ଖାଇବା ହବ।
ତୁ କେବେ ଖାଇନୁ ଚିଲି?
ନା।
କେବେ ଖାଇନୁ?
ନା।
ହଁ, ତମ ଘରେ କେବେ ଗୋଟେ ହଉନଥିବ ଆଉ ନାଇଁ? କେବେ ଖାଇଛୁ? ନାଇଁ, ପିଲା ପୁଣି କେବେ ଖାଇନି। ଦେଖନ୍ତୁ ତାର ବଡି ସାଇଜ ଦେଖନ୍ତୁ, ଇଏ ପୁଣି ଖାଇନି। କେବେ ପୁଣି ଖାଉନି ଇଏ। ହଉ ସାଙ୍ଗମାନେ, ଏବେ ଅଦା ଆଉ ରସୁଣ ପଡ଼ିଲା, ପିଆଜ ପଡ଼ିଲା, ଚିକନ ପଡ଼ିଗଲା, ଲୁଣ ପଡ଼ିଲା। ମୋ ସାଙ୍ଗମାନେ, ଚିଲି ହେବା ଆଗରୁ ପକୋଡ଼ା ଖାଇସାରିଲାଣି।
ଦେଖ, ଏଟାରେ ଏବେ ପଡ଼ିବନି।
ଏବେ ମରିଚ ଗୁଣ୍ଡ ପଡ଼ିଲା। ତୁ ଭିଡ଼ିଓରେ ଭାଗିଦାର ନାହିଁ ତ। ସୋୟା ସସ୍ ପଡ଼ିଲା। କାହିଁକି ରେ? ସୋୟା ସସ୍ ପଡ଼ିଲା। ଏଇଟା ପଡ଼ିବ ଚିଲି ସସ୍। ହଁ, ଚିଲି ଖାଇଲେ କି ଲାଗିବ ଯେ।
ବୋଟଲ ଖାଲି ହେଇଗଲା।
ଆଉ ଏବେ ଟମାଟୋ ସସ୍ ପଡ଼ିଲା। ଟିକେ ଜୁସି କର ମୁଁ ସେ ଶୁଖା ଗୋଟେ କହିଦଉଛି।
ଶୁଖା ନାଇଁ ମାମା।
ର ଠେଲେ ନା ରେ ଗେଲୁ।
ଜୁସି ଜୁସି ଟିକେ।
ଏବେ ମାଇଁ ଘାଣ୍ଟିବେ। କେତେ ସୁନ୍ଦର ଦିଶୁଛି।
ଏବେ ଛତୁ ପଡ଼ିବ। ଦେଖ କେମିତି
ଏବେ ଛତୁ ପଡ଼ିଲା। ଦେଖନ୍ତୁ, ଇଏ ଖାଇଦଉଛି ତାରି ପାଡ଼ିକି। ଛତୁ ଚିଲି ମତେ ଚିକେନ ଚିଲି କରି ଦଉଛି।
ପଡ଼ି ଯାଇଥିଲା ସାଙ୍ଗମାନେ।
ହଁ, ପଡ଼ି ଯାଇଥିଲା।
ଉଠିକି ରଖୁଥିଲେ।
ହଁ, ଖାଇ ଦଉଥିଲା ସାଙ୍ଗମାନେ।
ମୁଁ
ଗାର୍ନିଶ ୱିଥ୍ କୋରିଏଣ୍ଡର।
ଏମିତି ପକାବ।
ବହୁତ ଭଲ ଲାଗେ ସେଟା ପଡ଼ିଲେ।
ଏମିତି ଏମିତି ପକାବ।
ମାଇଁ ଇଏ କରୁଛନ୍ତି।
ଏମିତି ପକାବ ଦେଖ।
ହଁ, ତୁ ଟିକେ ମାନେ ଇଏ ତ ସେଫ୍ ତ, ସେଥିପାଇଁ ସିଧି ପକଉଛି। ହେଇଗଲା ଏବେ ଗାର୍ନିଶ। ଏବେ ତାକୁ ଗୁଡ଼ା ହେଇଯିବ, ଗୁଡ଼େଇଲେ ଟିକେ। ଦେଖନ୍ତୁ ସାଙ୍ଗମାନେ, ଏବେ ରୁଟି କରା ଚାଲିଛି।
କିଏ କହୁଛି?
ମାଇଁ ଉପରେ। ମାନେ ଆମେ ଏବେ ଖାଉଛୁ। ଭାଇ ସାଧା ଖାଉଛି। କଣ ଖାଉଛୁ ନା ଭାଇ?
ମସରୁମ ଚିଲି।
ଆଉ ତା ସହିତ?
ଭାତ ଚାରୁ।
ଆଚାର। ତୁ କଣ ଖାଉଛୁ ରେ?
ମସରୁମ ଚିଲି।
ଆଉ?
ଚିକେନ।
ହଁ, ଆମେ ଦିଟା ଆଇଁଷ ଖାଉଛୁ। ଆଉ ଆଜିର ବ୍ଲଗ ଏତିକି ଏକା। ଆଉ ଥରେ କାଲିର ନୂଆ ବ୍ଲଗରେ ମିଶିବା।
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।